Hey friends, welcome to our YouTube channel Study Studio for plus 2 students. ତ friends, first of all ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ସମସ୍ତଙ୍କୁ। ନୂଆ ବର୍ଷ ସମସ୍ତଙ୍କର ବହୁତ ଭଲରେ ଯାଉ। ଆଣ୍ଡ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମର ପ୍ଲସ୍ ଟୁର ଯେଉଁ ହିଷ୍ଟ୍ରି ରହିଛି, ହିଷ୍ଟ୍ରିର ଚତୁର୍ଥ ଅଧ୍ୟାୟର ଯେଉଁ ରହିଛି ପ୍ରାଚୀନ ଗ୍ରୀସ୍, ସେଇ ବିଷୟଟିକୁ ଆଜି ଆମେ ପଢ଼ିବା। ଓକେ, ତ ଯେଉଁମାନେ ବି ପଢ଼ୁଛନ୍ତି ସେମାନେ ଖାତା ଆଉ ପେନ୍ ବାହାର କରିକିନା ଯାହା ସବୁ ନୋଟ୍ ରହୁଛି ତାହା ସବୁକୁ ନୋଟ୍ ଡାଉନ୍ କରିକି ଲେଖି ରଖନ୍ତୁ, ତା ଦ୍ୱାରା କି ଏକ୍ଜାମ୍ରେ ସେଇଟା କାମ ଦେବ। ଓକେ, ତ ଚାଲନ୍ତୁ ଡେରି ନ କରିକିନା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଷ୍ଟାର୍ଟିଂ ପ୍ରଥମେ ବିଷୟଭିତ୍ତିକ ସୂଚନା ଓ ବିଶ୍ଳେଷଣରେ ଯାହା ସବୁ ରହିଛି, ଯାହା ବି ତୁମର ବହିର ଯେଉଁ ବିଷୟ ରହିଛି ତାକୁ ହିଁ ସର୍ଟ କରିକିନା ଯେଉଁ ରହିଛି ତୁମର ଗାଇଡ଼ରେ, ସେଇଟାକୁ ହିଁ ମୁଁ ତୁମକୁ ଡାଇରେକ୍ଟ କହିଦେଉଛି। ଯେଉଁଟା କେମିତି ଯେମିତି ଏଠି ଲେଖା ହେଇଛି କି ପ୍ରାଚୀନ ଗ୍ରୀସ୍ ସଭ୍ୟତା ବିଭିନ୍ନ ଭାବରେ ପୃଥିବୀର ମାନବ ସଭ୍ୟତା ଗୁଡ଼ିକୁ ଋତିମନ୍ତ ତଥା ସମୃଦ୍ଧ କରିଛି। ତ ଯେଉଁ ସଭ୍ୟତା ଗୁଡ଼ିକ ଥିଲା ସେଇ ପୂର୍ବ ସଭ୍ୟତାରୁ ହିଁ ତ ସବୁକିଛି ଆଜି ପର୍ଯ୍ୟନ୍ତ ଯାହା ସବୁ ବି ଚାଲିଛି ସବୁ ସେଇ ପୂର୍ବ ସଭ୍ୟତାରୁ ହିଁ ମିଶିକିନା ସବୁ ଆସିଛି। ତ ସେଇ ଜିନିଷଟି ଆମର ଯେଉଁ ଜ୍ଞାନ ରହୁଛି, ଜ୍ଞାନ, ବିଜ୍ଞାନ, ଦର୍ଶନ ଠାରୁ ଆରମ୍ଭ କରି ଧର୍ମ, ରାଜନୀତି ପର୍ଯ୍ୟନ୍ତ ଯାହା ସବୁ ରହିଛି ସବୁ କିଛି ହିଁ ଆମର ସେ କ'ଣ ସେ ଗ୍ରୀସ୍ ସଭ୍ୟତା, ପାଶ୍ଚାତ୍ୟ ସଭ୍ୟତାର ଜନକ ବୋଲି କୁହାଯାଇଥାଏ। କାରଣ ସବୁଠୁ ପ୍ରଥମେ ଆମର ଗ୍ରୀସ୍ ସଭ୍ୟତା ଆସିଥିଲା, ତେଣୁକରି ତାକୁ କ'ଣ ବୋଲି କୁହାଯାଏ? ଜନକ ବୋଲି କୁହାଯାଏ। ଜନକ ଅର୍ଥ କ'ଣ ହେଉଛି? ଜନକ ଅର୍ଥ ହେଉଛି ପିତା ବା ଯାହା ଯେଉଁ ଜାଗାରୁ କି ଆମର ସବୁଠୁ ବିଗିନିଂ ହେଇଥାଏ। ତ ଗ୍ରୀସ୍ ସଭ୍ୟତା ଆମର ଯେହେତୁ ସବୁଠାରୁ ପୁରୁଣା ଆଉ ଆମର ପାଶ୍ଚାତ୍ୟ ସଭ୍ୟତା ବୋଲି ତେଣୁକରି ତାକୁ କୁହାଗଲା। ତ ଏଇ ଯେଉଁ ପ୍ରାଚୀନ ଗ୍ରୀସ୍ ବିଷୟରେ କେମିତି କ'ଣ ଆସିଛି, କେମିତି ସବୁ ବଢ଼ିଲା, ସେଇ ବିଷୟଟାରେ ଆମେ ପୁରା ଭଲ ଭାବରେ ବ୍ରିଫଲି ପଢ଼ିବା। ଓକେ, ତ ଦେଖନ୍ତୁ ଆମର ଫାର୍ଷ୍ଟ ପଏଣ୍ଟ ହେଇଯିବ କି ଗ୍ରୀସ୍ର ଉତ୍ତରରେ ଉତ୍ତୁଙ୍ଗ ବଲକାନ ପର୍ବତମାଳା, ଦକ୍ଷିଣରେ ଭୂମଧ୍ୟ ସାଗର, ପୂର୍ବରେ ଏସିଆନ୍ ସାଗର, ପଶ୍ଚିମରେ ଆଡ୍ରିଆଟିକ୍ ସାଗର ଏହାକୁ ବାହ୍ୟ ଦେଶଠାରୁ ବିଚ୍ଛିନ୍ନ କରିକି ରଖିଥିଲା। ତ ଏଇଟା ଆମେ ଜାଣିବାର ଅଛି କି ଯେଉଁ ଗ୍ରୀସ୍ ଯେଉଁ ଜାଗାଟି ରହିଛି ତାର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ସବୁ କେଉଁ କେଉଁ ଜାଗା ସବୁ ରହିଛି। ସମୟକ୍ରମେ କ'ଣ ହେଲା ନା ଓଲିଆନ, ଏଚିଆନ, ଆଇଓନିଆନ ଏବଂ ଡୋରିଆନ ଆଦି ଜାତିର ଲୋକମାନେ ଗ୍ରୀସର ବସତି ସ୍ଥାପନ କରିଥିଲେ। ଫଳରେ ଗ୍ରୀସରେ ଗଢ଼ି ଉଠିଥିଲା କ୍ଷୁଦ୍ର କ୍ଷୁଦ୍ର ନଗର ରାଜ୍ୟ। ତ ଗ୍ରୀସ୍ ତ ଗୋଟେ ବହୁତ ବଡ଼ ରାଜ୍ୟ ଜାଗାଟି, ତ ତା ଭିତରେ କ'ଣ ସବୁ ଛୋଟ ଛୋଟ ଜାଗା ସବୁ ଏପରି ଭାବରେ ଗଢ଼ି ଉଠିଥିଲା। ଏହି ନଗର ରାଜ୍ୟ ମଧ୍ୟରେ ସ୍ପାର୍ଟା ଆଉ ଏଥେନାସ୍ ଥିଲା ଅନ୍ୟତମ। ସବୁଠାରୁ ଇମ୍ପୋର୍ଟାଣ୍ଟ କ'ଣ ଥିଲା ମନେ ରଖିବେ, ସ୍ପାର୍ଟା ଆଉ ଏଥେନାସ୍। ଓକେ, ତାହା ଥିଲା ଆମର ଅନ୍ୟତମ। ଆମର ଏଇ ପାରାଗ୍ରାଫଟାରେ ତ ବେଶୀ କିଛି ନାହିଁ, ପ୍ରଥମେ ଦେଇଛି କି କେବଳ ଆମର ଗ୍ରୀସ୍ ବିଷୟରେ କି ଗ୍ରୀକ୍ ଦେଶଟି ଆମର କେମିତି ଥିଲା, ତ ସେଇଟା ଆମର ଜନକ ବୋଲି କୁହାଯାଇଛି। ଗ୍ରୀସ୍ର ଭୌଗୋଳିକ ସ୍ଥିତି ଅନୁସାରେ ଯେଉଁ ସବୁ କୁହାହେଇଛି, ଯେଉଁ ସବୁ ମୁଁ ପଏଣ୍ଟ ଗୁଡ଼ିକ କହିଲି, ଯେଉଁ ଯେଉଁ ଜାଗାରେ କ'ଣ କ'ଣ ରହିଛି, ରାଜ୍ୟ ଗୁଡ଼ିକ ସବୁ ଏକତ୍ର ହେଇକିନା ସାଧାରଣ ଉଦ୍ଦେଶ୍ୟରେ ଉଦ୍ୟମ କରିବା ବଦଳରେ ଅନେକ ସମୟରେ ପରସ୍ପର ଠାରୁ ମଧ୍ୟରେ ଯୁଦ୍ଧ କଲେ, କେମିତି କ'ଣ ହେଲା, ତାପରେ ଯାଇକି ସବୁ କିଛି ଗଢ଼ି ଉଠିଥିଲା। ଓକେ, ତ ଏଇସବୁ ଯେଉଁ ଦେଇଛି ତାମ୍ର ପ୍ରସ୍ତର ଯୁଗ ଆଉ ବାକି ସବୁ ଯୁଗ, ତାହା ଆମେ କ'ଣ ସର୍ଟ କରିକିନା ଡାଇରେକ୍ଟ ପଏଣ୍ଟ ୱାଇଜ୍ ପଢ଼ିବା, ଠିକ୍ ଅଛି। ତାପରେ କ'ଣ ଦେଇଛି ନା ସମାଜ। ସମାଜରେ ଆମେ କ'ଣ ଦେଖିବା ନା ଯେଉଁ ସ୍ପାର୍ଟା ଆଉ ଏଥେନାସ୍ ଦୁଇଟା ଯେଉଁ ନଗର ରାଜ୍ୟ ଗଢ଼ି, କ୍ଷୁଦ୍ର କ୍ଷୁଦ୍ର ନଗର ରାଜ୍ୟ ସବୁ ଗଢ଼ି ଉଠିଥିଲା ଗ୍ରୀସ୍ ବିଷୟରେ, ହଁ କି ନାହିଁ? ତ ତା ଭିତରେ ଯେଉଁ ଇମ୍ପୋର୍ଟାଣ୍ଟ ଦୁଇଟା କ'ଣ ଥିଲା, ସ୍ପାର୍ଟା ଆଉ ଏଥେନାସ୍। ତ ସେଇ ସ୍ପାର୍ଟା ଯେଉଁ ଥିଲା ସେଇଟା ଗ୍ରୀସ୍ର ଲାକୋନିଆ ପ୍ରଦେଶରେ ଅବସ୍ଥିତ ଥିଲା। ତ ଯେଉଁ ସ୍ପାର୍ଟାର ଅବସ୍ଥିତି ତାହେଲେ ଯଦି ପଚାରିଦେଲା କି ସ୍ପାର୍ଟାର ଅବସ୍ଥିତି କ'ଣ, ତ ଅବସ୍ଥିତି କେଉଁଠି ନା ଲାକୋନିଆ ପ୍ରଦେଶରେ ଥିଲା। ନା କ'ଣ ତାର? ଲାକୋନିଆ। ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଲାକୋନିଆ ପ୍ରଦେଶରେ ଥିଲା। ତାପରେ ସ୍ପାର୍ଟାରେ ତିନି ଶ୍ରେଣୀର ଲୋକ ରହୁଥିଲେ। ତିନି ଶ୍ରେଣୀର ଲୋକ କ'ଣ କ'ଣ ରହୁଥିଲେ ତାହା ଆମ କ'ଣ ବହିର ଡିସ୍କ୍ରିପସନରେ ଅଛି। ଦେନ୍ ଆମର ସ୍ପାର୍ଟୀୟମାନେ ଶାସନ କ୍ଷେତ୍ରରେ ନିଯୁକ୍ତି ପାଇଥିଲେ। ଏସବୁ କ'ଣ ତାର ସମାଜ ଭିତରେ କ'ଣ କ'ଣ ସବୁ ରହିଥିଲା ଦେଇଛି। ସେମାନଙ୍କ ତଳେ ପେରିଓକିମାନେ ଯୁଦ୍ଧ ବିଭାଗରେ ନିଯୁକ୍ତ ପାଇଥିଲେ ଆଉ ସମାଜର ନିମ୍ନ ସ୍ତରରେ ଥିବା ହେଲ୍ଟସ୍ ମାନେ ଥିଲେ ଏକାନ୍ତ ଅସହାୟ। ସ୍ପାର୍ଟାର ନାଗରିକମାନେ ଏକ ବଳିଷ୍ଠ ଯୁଦ୍ଧ ରୂପେ ନିଜକୁ ଗଢ଼ି ଉଠିଥିଲେ କଠିନ ଆଇନ ଶୃଙ୍ଖଳା ତାଲିମ ମାଧ୍ୟମରେ। ନେକ୍ସଟ ପଏଣ୍ଟ ଆମର କ'ଣ ହେଲା? ଆଜୀବନ ଯୋଦ୍ଧା ରୂପେ ଜୀବନ ବିତାଉଥିବା ହେତୁ ସ୍ପାର୍ଟାର ଅଧିବାସୀମାନେ କଳା, ସଂସ୍କୃତି, ସାହିତ୍ୟ ଓ ସଙ୍ଗୀତ ତଥା ଜୀବନରେ ଅନ୍ୟାନ୍ୟ ଲଳିତ ବିଭାଗ ପ୍ରତି ଦୃଷ୍ଟି ଦେଇ ପାରିନଥିଲେ। କାରଣ ସେମାନେ ସବୁବେଳେ କେମିତିକା ଆଜୀବନ ସେଇଠି ଯୋଦ୍ଧା ରୂପେ ସେମାନେ ସେଇଠି ଜୀବନ ବିତାଉଥିଲେ। ତ ଏହିପରି ଭାବରେ ଥିଲା ତାଙ୍କର ସମାଜଟି। ଓକେ, ବହି ଉପରେ ଟିକେ ନଜର ପକେଇବା। ବହିରେ ଆମର ଗ୍ରୀସର ତାମ୍ର ଯୁଗ ବିଷୟଟା ଟିକେ ଇମ୍ପୋର୍ଟାଣ୍ଟ, ତ ତାମ୍ର ଯୁଗ ବିଷୟରେ ଟିକେ ଦେଖିବା। ଗ୍ରୀସରେ ଯେଉଁ ଆମର ତାମ୍ର ଯୁଗ ଥିଲା, ଯାହାକୁ ଆମର କପର ଏଜ୍ ବୋଲି କୁହାଯାଉଥିଲା। ତାମ୍ର ଅର୍ଥ କ'ଣ? କପର।
ଏହାର ଆରମ୍ଭ କେବେ ହେଇଥିଲା ନା 3500, ଖ୍ରୀଷ୍ଟପୂର୍ବ 3500 ବେଳକୁ ଏହାର ଆରମ୍ଭ ହେଇଥିଲା। ଏବଂ ଖ୍ରୀଷ୍ଟପୂର୍ବ 3000 ବେଳକୁ ଗ୍ରୀକ୍ ମାନେ କ'ଣ ତମ୍ବା ସହିତ ଟିଣକୁ ମିଶାଇକି ବ୍ରୋଞ୍ଜ ଉତ୍ପାଦନରେ କୌଶଳ ଜାରି କଲେ। ଆମେ ପୂର୍ବରୁ ପଢ଼ିଛୁ କି ବ୍ରୋଞ୍ଜ କେମିତିକା ତିଆରି ହେଇଥାଏ। ତମ୍ବା ଆଉ ଟିଣକୁ ମିଶାଇଲେ, ସାଇନ୍ସରେ ଆମେ ପଢ଼ିଛେ କି ତମ୍ବା ଆଉ ଟିଣକୁ ମିଶାଇଲେ କ'ଣ ବ୍ରଞ୍ଜର ଉତ୍ପତ୍ତି ହେଇଥାଏ। ଏବଂ ଖ୍ରୀଷ୍ଟପୂର୍ବ 2000 ବେଳକୁ କ'ଣ ହେଲା ନା ଗ୍ରୀସର ଗୋଟେ ଉତ୍କୃଷ୍ଟ ବ୍ରଞ୍ଜ ଯୁଗ ସଭ୍ୟତା ଆଉ ମିନୋଆନ ସଭ୍ୟତା ଗଢ଼ି ଉଠିଥିଲା। ଏହି ମିନୋଆନ ସଭ୍ୟତା ଯେଉଁଟାକି ଆମର C 2000ରୁ 1500 BC ପର୍ଯ୍ୟନ୍ତ ଯାଇଥିଲା। ପ୍ରଥମେ ଉତ୍ତର ୟୁରୋପୀୟର ବ୍ରଞ୍ଜ ଯୁଗ ଗୁଡ଼ିକ ସଭ୍ୟତା ବୋଲି ଅଭିହିତ କରାଯାଇଥିଲା ଏବଂ ମିନିଆନ ସଭ୍ୟତାର ଗ୍ରୀସର ପ୍ରାଚୀନ ରାଜା ମିନୋସ୍ଙ୍କ ନାମାନୁସାରେ ନାମିତ ହେଇଥିଲା। ତ କ'ଣ ପାଇଁ ତାଙ୍କ ସେ ନାଁଟା କ'ଣ ପାଇଁ ମିନୋଆନ ହେଇଥିଲା? କାରଣ ସେଇଠିର ଯେଉଁ ରାଜା ଥିଲେ, ସେ ରାଜାଙ୍କ ନାଁ ହେଉଛି ମିନୋସ୍। ତେଣୁ ତାଙ୍କ ନାଁ ଅନୁସାରେ ମିନୋଆନ ସଭ୍ୟତା ବୋଲି କୁହାଯାଇଥିଲା। ଏବଂ ବିଂଶ ଶତାବ୍ଦୀରେ ଯେତେବେଳକୁ ପ୍ରାରମ୍ଭ ହେଇଥିଲା, ଏହି ସଭ୍ୟତା ସମ୍ପର୍କରେ ଆମକୁ ଅଜଣା ଥିଲା। ସାର୍ ଆର୍ଥର ଇଭାନ୍ସ ଯିଏ ଥିଲେ, ତାଙ୍କର ଖନନରେ ଏହି ମହାନ ସଭ୍ୟତା ଲୋକମାନଙ୍କ ପାଖକୁ ଆସିଥିଲା। ମିନୋଆନ ସଭ୍ୟତାର ରାଜନୈତିକ ଇତିହାସ ସମ୍ପର୍କରେ ବିଶେଷ କିଛି ଜଣା ନଥିଲେ ମଧ୍ୟ କ୍ରେଟ୍ ଆଉ ନୋସ୍ ଠାରୁ ମିନିଆନ ସଭ୍ୟତାର ଅନେକ ଧ୍ୱଂସାବଶେଷ ସବୁ ଆବିଷ୍କୃତ ହେଇଛି। ଏସବୁ ଧ୍ୱଂସାବଶେଷ ସବୁକୁ ସେମାନଙ୍କର ଉନ୍ନତ କଳା ସ୍ଥାପତ୍ୟର ଯଥେଷ୍ଟ ପ୍ରମାଣ ମଧ୍ୟ ମିଳିଛି। ତ ସେଇ ସବୁ ଯେଉଁ ଆମର ଫସିଲ ସବୁ ରହିଥାଏ, ଧ୍ୱଂସାବଶେଷ ଯେଉଁ ସବୁ କିଛି କିଛି ଜିନିଷ ସବୁ ରହିଥାଏ, ସେଇ ସବୁରୁ କ'ଣ ଆମକୁ ଜାଣିବାକୁ ମିଳେ କି ସେ ସଭ୍ୟତାଟା କିପରି ଭାବରେ ଗଢ଼ି ଉଠିଥିଲା ଆଉ ସେଇ ସଭ୍ୟତାରେ କ'ଣ କ'ଣ ଜିନିଷ ସବୁ ୟୁଜ୍ ହେଇଥିଲା।